ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଶିଖର ସମ୍ମିଳନୀରେ ମୋଦି ଓ ପୁଟିନ ଆଲୋଚନା। ସମ୍ମିଳନୀରେ ଅନ୍ୟ 6 ରାଷ୍ଟ୍ର ସାମିଲ। ଆଞ୍ଚଳିକ ଓ ଅନ୍ତର୍ଜାତୀୟ ସମ୍ପର୍କ ହେବ ଫଳପ୍ରଦ, କହିଲେ ମୋଦି। 2023ରେ ଭାରତ ଏସସିଓର ନେବ ନେତୃତ୍ୱ। ଅମ୍ବାନୀକୁ ଟପିଲା ଆଦାନୀ। ବିଶ୍ୱରେ 2 ଓ ଭାରତରେ 1 ନମ୍ବର ଧନୀ ତାଲିକାରେ ଗୌତମ ଆଦାନୀ। ବ୍ଲୁମବର୍ଗ ବିଲେନିୟର ରିପୋର୍ଟରେ ହେଲା ପ୍ରକାଶିତ। ବିଶ୍ୱର ହାଇଏଷ୍ଟ ଧନୀ ତାଲିକାରେ ରହିଛି ଏଲନ୍ ମସ୍କଙ୍କ ନାଁ। ରାଜଧାନୀରେ ବାୟୁବୀରଙ୍କ ଶକ୍ତି ପ୍ରଦର୍ଶନ। ଆକାଶ ମାର୍ଗରେ ପରାକ୍ରମ ଦେଖାଇଲା 9 ଲଢୁଆ ହକ୍ ବିମାନ। ଚିତ୍ତାକର୍ଷକ ପ୍ରଦର୍ଶନ କଲେ ଭାରତୀୟ ବାୟୁସେନା ପାଇଲଟ। ରାଜ୍ୟପାଳଙ୍କ ସମେତ ଶୋ ଦେଖିଲେ ହଜାର ହଜାର ଦର୍ଶକ। ମାଟିରେ ମିଶିଲା ଚର୍ଚ୍ଚିତ କିଶୋର ଭାଇନା ହୋଟେଲ। ବୁଲଡୋଜର ବୁଲାଇ ଭାଙ୍ଗିଲା ବିଏମ୍ସି। ଅସ୍ୱାସ୍ଥ୍ୟକର ଓ ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ଯୋଗୁଁ ନିଆଗଲା କାର୍ଯ୍ୟାନୁଷ୍ଠାନ। ସିଲ୍ ପରେ ବି ଖୋଲିଥିଲା ଦୋକାନ। ଫେଲ୍ ମାରିଲା ଅପରେସନ। ଅସ୍ତ୍ରୋପଚାର ପରେ ବି ମା ହେଲେ ମହିଳା। କଟକ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ବିରୋଧରେ ଆଣିଲେ ଅଭିଯୋଗ। ସେପଟେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଲେ ମେଡିକାଲ ଅଫିସର। ବଡ଼ ପରଦାରେ ଫିଲ୍ମ ଚୁମ୍କି। ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଡେବ୍ୟୁ କଲେ ଅଭିନେତ୍ରୀ ଉପାସନା। ଅପୋଜିଟ୍ରେ ନାୟକ ସାଜିଛନ୍ତି ଶ୍ରେୟାନ। ହରର କମେଡି ଡ୍ରାମାକୁ ନେଇ ଗତିଶୀଳ ହୋଇଛି କାହାଣୀ। ପୁଣି ଆସୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 18 19ରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆରମ୍ଭ ହୋଇଛି ଏସସିଓର 2 ଦିନିଆ ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାଗ ନେଇଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। କରୋନା ପରେ ଏହା ହେଉଛି ପ୍ରଥମ ଶିଖର ସମ୍ମିଳନୀ। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ବେଳେ ଭାରତର କୂଟନୀତି ବେଶ୍ ଥିଲା ପ୍ରଶଂସନୀୟ। ଉଜବେକିସ୍ତାନର ସମରଖଣ୍ଡରେ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ଏହି ସମ୍ମିଳନୀରେ ବିଶ୍ୱର 8ଟି ଦେଶର ସଦସ୍ୟ ସାମିଲ ହୋଇଛନ୍ତି। ରୁଷ, ଭାରତ ସମେତ ଚୀନ, କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଓ ପାକିସ୍ତାନ ଏଥିରେ ସଦସ୍ୟ ରହିଛନ୍ତି। ଆସନ୍ତା ଡିସେମ୍ବର ମାସରେ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରିବ ଏବଂ 2023ରେ ଭାରତ ଏସସିଓର ନେବ ନେତୃତ୍ୱ। ଏପରିକି ଭାରତ ଜି20ର ଅଧ୍ୟକ୍ଷ ହେବ ବୋଲି ରୁଷ ଗଣମାଧ୍ୟମ କହିଛି। ଗତ ଜୁଲାଇ ମାସରେ ପୁଟିନ ଓ ମୋଦି କଥାବାର୍ତ୍ତା ହୋଇଥିଲେ। ଏପରିକି 2021 ଡିସେମ୍ବରରେ ଭାରତ ଗସ୍ତରେ ପୁଟିନ ଆସିଥିବା ବେଳେ ନେଇଥିବା ନିଷ୍ପତ୍ତିର ସମୀକ୍ଷା କରିଥିଲେ। ସେପଟେ ମୋଦି ଏହି ଗସ୍ତକୁ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ମତ ବିନିମୟର ସାକ୍ଷୀ ହେବ ବୋଲି କହିଛନ୍ତି। ଆଞ୍ଚଳିକ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ମତ ବିନିମୟ ପାରସ୍ପରିକ ସମ୍ପର୍କରେ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କଲେ ବାୟୁବୀର। ରାଜଧାନୀ ଭୁବନେଶ୍ୱର ଆକାଶରେ ଚକ୍କର କାଟିଥିଲା 9 ଲଢୁଆ ହକ୍ ବିମାନ। ଭାରତୀୟ ବାୟୁସେନାର ପାଇଲଟଙ୍କ ପ୍ରଦର୍ଶନ ଥିଲା ବେଶ୍ ଚିତ୍ତାକର୍ଷକ। ଆଉ କୁଆଖାଇ ନଦୀପଠାରୁ ସୂର୍ଯ୍ୟକିରଣ ଏୟାର ଶୋକୁ ଦେଖିଥିଲେ ହଜାର ହଜାର ଦର୍ଶକ।
କାଲି ଟ୍ରେଲର, ଆଜି ପୁରା ଫିଲ୍ମ। ସମୟ ଥିଲା ପୂର୍ବାହ୍ନ 10:30। ରାଜଧାନୀ ଭୁବନେଶ୍ୱର ଆକାଶରେ ଚକ୍କର କାଟିଥିଲା ଫାଇଟର ଜେଟ୍। ଭାରତୀୟ ବାୟୁସେନାର ପାଇଲଟ ପ୍ରଦର୍ଶନ କରିଥିଲେ ଏୟାର ଶୋ। ଆଉ କୁଆଖାଇ ନଦୀ ପଠାରୁ ବାୟୁବୀରଙ୍କ ବିଗ୍ ଶୋକୁ ଦେଖିଥିଲେ ହଜାର ହଜାର ଲୋକ। ରାଜଧାନୀର ବାଲିଯାତ୍ରା ପଡ଼ିଆରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ସୂର୍ଯ୍ୟକିରଣ ଏୟାର ଶୋ ହୋଇଥିଲା ବେଶ ଚିତ୍ତାକର୍ଷକ। ଘଣ୍ଟା ପ୍ରତି 1500 କିଲୋମିଟର ବେଗରେ ଉଡ଼ିଥିଲା ବାୟୁସେନାର 9ଟି ହକ୍ ବିମାନ। ବିମାନର ଗର୍ଜନରେ ଥରି ଉଠିଥିଲା ସମଗ୍ର ଅଞ୍ଚଳ। କେହି କେହି ନିଜ ଘର ଛାତ ଉପରୁ ଓ ରାସ୍ତା ଉପରେ ଠିଆ ହୋଇ ବି ଏହାର ମଜା ନେଇଥିଲେ। ଦୁଇଟି ପର୍ଯ୍ୟାୟରେ ବାୟୁବୀର ଦେଖାଇଥିଲେ ସେମାନଙ୍କ ଜଲୱା। ଆକାଶର ଛାତି ଚିରି ଉଡ଼ାଣ ଭରିଥିଲା ଏୟାରଫୋର୍ସର ଫାଇଟର ଜେଟ୍। ତ୍ରିରଙ୍ଗାରେ ସଜ୍ଜିତ ବିମାନ କେତେବେଳେ ଉପର ତଳ ହେଉଥିଲା ତ ଆଉ କେତେବେଳେ ନିଜ ଭିତରେ କ୍ରସ୍ କ୍ରସିଂ କରୁଥିଲା। ମହିଳା ୱିଙ୍ଗର ପାଇଲଟ ବି ଏଥିରେ ସାମିଲ ହୋଇଥିଲେ।
सारा श्रेय एक्चुअली हम ओडिया के दर्शकगणों को देना चाहते हैं, जो आए और उन्होंने ये पूरा डिस्प्ले देखा, because without the audience हमारा डिस्प्ले सक्सेसफुल नहीं हो पाता। तो we are so thankful to the civil administration, to Air Force, to all the audience जिनकी वजह से डिस्प्ले पॉसिबल हो पाया।
ଶନିବାର ଦିନ ଶ୍ରୀକ୍ଷେତ୍ର ପୁରୀରେ ହେବ ଏୟାର ଶୋ। ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇପାରେ ଶୋ। ପାଗ ବଦଳିବାର ସମ୍ଭାବନା ଥିବାରୁ ଉଡ଼ାଣ ନିଷ୍ପତ୍ତିରେ ହୋଇଛି ପରିବର୍ତ୍ତନ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ ଏହି ଏୟାର ଶୋରେ ସାମିଲ ହୋଇଥିଲେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ସେହିପରି ବିମାନ ଉଡ଼ାଣ କରୁଥିବା ପାଇଲଟ ଆଜିର ପାଗକୁ ନେଇଥିଲେ ବେଶ୍ ଖୁସି। ଭର୍ଟିକାଲ ଚାର୍ଲି ଡାଇମେନସନ ଓ ଆରୋହେଡ୍ ଶୋର ପ୍ରଦର୍ଶନ ହୋଇଥିଲା। ଗ୍ରୁପ୍ ଲିଡରଙ୍କ କମାଣ୍ଡରେ ବେଶ କିଛି ସମୟ ଆକାଶରେ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରିଥିଲେ ଭାରତୀୟ pilot.
Wing Commander Ashwin Prasad.
Sir, बोलिए, आज का जो एयर शो के बारे में कैसे क्या रहा?
एयर शो अच्छा था। Air show was good. It went as planned and crowd बहुत अमेजिंग था। क्राउड ने काफ़ी सपोर्ट किया, बहुत प्रोत्साहित किया। उल्टा हमने तो क्राउड को करा जितना, बट उल्टा क्राउड ने हमें बहुत ज़्यादा प्रोत्साहित किया। And it was a very well arranged show on ground because जितना एयर में हम प्रैक्टिस करते हैं, for a display like this to go through, it is very important कि ग्राउंड में भी उस तरीके का बंदोबस्त हो, जो कि था आज। और यहाँ लोकल एडमिनिस्ट्रेशन ने भी बहुत ज़्यादा पिच इन किया and they have helped us a lot in organizing all this thing, and so because of all this the display went really well.
2001 ମସିହାରେ ପ୍ରଥମ ଥର ପାଇଁ ବିଦେଶରେ ଆୟୋଜିତ ହୋଇଥିଲା ଏୟାର ଶୋ। ଏହା ପରଠାରୁ ଭାରତରେ ମଧ୍ୟ ଏହି ଶୋ ବାରମ୍ବାର ଆୟୋଜିତ ହୋଇଛି। ବିଶେଷ କରି ଓଡ଼ିଶାରେ ଏଭଳି ଶୋ ଲାଗି ରହିଛି ସମସ୍ତ ସୁବିଧା, ଯାହାକୁ ନେଇ ଅତ୍ୟାଧୁନିକ ହକ୍ MK 132 aircraft ଦ୍ୱାରା ବାୟୁସେନା ଦେଖାଇଛି ସୂର୍ଯ୍ୟକିରଣ ଶୋ। ଭୁବନେଶ୍ୱରରୁ ରଣଜିତ ଓ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଏମ୍ସିର ତାଗିଦକୁ ହୋଟେଲ ମାଲିକଙ୍କ ବେଖାତିର। ସିଲ୍ ପରେ ବି ଖୋଲିଥିଲା ହୋଟେଲ। ବୁଲଡୋଜର ବୁଲାଇ ଭାଙ୍ଗିଲା କିଶୋର ମଟନ ହୋଟେଲ। ମାଟିରେ ମିଶିଲା କିଶୋର ଭାଇନାଙ୍କ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। 2 ଦିନ ପୂର୍ବେ ମଟନ ଦୋକାନରେ ଚଢ଼ାଉ କରି ତାଲା ପକାଇଥିଲେ ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍। ବୁଧବାର ହୋଇଥିଲା ହୋଟେଲ ସିଲ୍। ନିୟମ ଭାଙ୍ଗି ଗୁରୁବାର ଚାଲିଥିଲା ବେପାର, ଆଉ ଶୁକ୍ରବାର ସବୁ ଶେଷ। ମାତ୍ର 3 ଦିନରେ ପୁରା ଗେମ୍ ଓଭର। ଆଚାର୍ଯ୍ୟ ବିହାର ଦୂରଦର୍ଶନ କେନ୍ଦ୍ର ନିକଟ ଏକ ହୋଟେଲର ହୋଇଛି ଏପରି ଅବସ୍ଥା। ମାଲିକଙ୍କ ମୁହଁତୋଡ଼କୁ ବାଜିଛି ପ୍ରଶାସନିକ ଛାଟ। ମାଟିରେ ମିଶିଛି ବେଶ୍ ଚର୍ଚ୍ଚିତ କିଶୋର ମଟନ ହୋଟେଲ। ଦେଖନ୍ତୁ ଏ ଭିଜୁଆଲକୁ, ଯେଉଁଠି ଦିନେ ଛିଡ଼ା ହେବାକୁ ଜାଗା ମିଳୁନଥିଲା, ଖାଇବା ଲାଗି ଏକ ପ୍ରକାର ଅପେକ୍ଷା କରିବାକୁ ପଡୁଥିଲା, ଆଜି କେମିତି ସେଠି ବୁଲଡୋଜର କରୁଛି ରାଜ। ସରକାରୀ ଜାଗାରେ ଥିବା କିଶୋର ହୋଟେଲକୁ ପୋଲିସ ଉପସ୍ଥିତିରେ ଭଙ୍ଗାଯାଉଛି। ପ୍ରଶ୍ନ ଉଠୁଛି, କାହିଁକି କିଶୋର ଶୁଣିନଥିଲା ବିଏମ୍ସି ଓ ବିଡିଏ ଅଧିକାରୀଙ୍କ କଥା? ସରକାରୀ କର୍ମଚାରୀ ବୁଧବାର କରିଥିଲେ ହୋଟେଲରେ ପ୍ରସ୍ତୁତ ଖାଦ୍ୟର ମାନ ଯାଞ୍ଚ। ଯାଞ୍ଚ ପରେ ରିପୋର୍ଟ ଆସିଥିଲା କିଶୋରଙ୍କ ବିରୋଧରେ। ଅନ୍ୟପଟେ ଖାଦ୍ୟର ମାନକୁ ନେଇ କିଶୋର ବି ଅଧିକାରୀଙ୍କ ସହ କରିଥିଲେ ଯୁକ୍ତିତର୍କ। ବେପାରୁଆ ଭାବେ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କିଶୋର, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଥିଲେ ଅଧିକାରୀ। ହୋଟେଲରେ ମାରିଥିଲେ ତାଲା, ଏପରିକି ଟ୍ରେଡ୍ ଲାଇସେନ୍ସକୁ କରିଥିଲେ ରଦ୍ଦ। ହେଲେ ଗୁରୁବାର ସବୁ ହୋଇଥିଲା ଓଲଟପାଲଟ। ପୁଣି ଖୋଲିଥିଲା ହୋଟେଲ। କର୍ମଚାରୀ ହୋଇଥିଲେ ଚଳଚଞ୍ଚଳ। ମଟନ ବାସ୍ନାରେ ମହକିଥିଲା ହୋଟେଲ ପରିସର। ଗ୍ରାହକଙ୍କର ବି ବଢ଼ିଥିଲା ଭିଡ଼। ବେଶ୍ ବେପାର ବି ହୋଇଥିଲା। ହେଲେ ରାତି ପାହିଲା ପରେ ବଦଳି ଯାଇଛି ହୋଟେଲର ଚିତ୍ର। ତେବେ ଅଧିକାରୀଙ୍କ କହିବା କଥା ହେଉଛି, ହୋଟେଲରେ ପ୍ରସ୍ତୁତ ହେଉଥିଲା ନିମ୍ନମାନର ଖାଦ୍ୟ, ଫୁଡ ଲାଇସେନ୍ସ ହୋଇନଥିଲା ନବୀକରଣ, ହୋଟେଲରେ ଥିଲା ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ସସ୍ ଓ ରଙ୍ଗ ମିଶା ଯାଉଥିଲା ଖାଦ୍ୟରେ। ଅଧିକାରୀଙ୍କ ଅଭିଯୋଗ ନମ୍ବର 1, ହୋଟେଲରେ ପ୍ରସ୍ତୁତ ହେଉଥିଲା ନିମ୍ନମାନର ଖାଦ୍ୟ। ନମ୍ବର 2, ଫୁଡ ଲାଇସେନ୍ସ ହୋଇନଥିଲା ନବୀକରଣ। ନମ୍ବର 3, ହୋଟେଲରେ ଥିଲା ଅସ୍ୱାସ୍ଥ୍ୟକର ପରିବେଶ। ନମ୍ବର 4, ନିମ୍ନମାନର ସସ୍ ଓ ରଙ୍ଗ ମିଶା ଯାଉଥିଲା ଖାଦ୍ୟରେ। ନମ୍ବର 5, ସିଲ୍ ସତ୍ତ୍ୱେ ହୋଟେଲ ଖୋଲିଥିଲେ କିଶୋର, ନିୟମର ଖୋଲା ଉଲ୍ଲଂଘନ। ନମ୍ବର 6, ବିଏମ୍ସି ଅଧିକାରୀଙ୍କ ଯୁକ୍ତିକୁ କରୁଥିଲେ ବେଖାତିର। ସରକାରୀ ନିୟମକୁ କାର୍ଯ୍ୟକାରୀ କରିଛନ୍ତି ଅଧିକାରୀ। ଭୁବନେଶ୍ୱରର ଏହି ହୋଟେଲ ମିଶିଛି ଏବେ ମାଟିରେ। ଆଉ କାହାକୁ ମିଳିବନି ଏବେ ଦୋକାନର ମଟନ। ଏତେ ସବୁ ବେନିୟମ କାମ କରୁଥିବା କିଶୋରଙ୍କ ଉପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ, ନା ପୁଣି କିଛି ଦିନର ବ୍ୟବଧାନ ପରେ ଚଳଚଞ୍ଚଳ ହେବ ଏହି ଅଞ୍ଚଳ, ଯାହାକି ଦେଖିବାକୁ ବାକି ରହିଛି। Bureau report, news 8 Odia. ଭୁଲ କରିଛନ୍ତି ଡାକ୍ତର, ଅସ୍ତ୍ରୋପଚାର ପରେ ବି ମହିଳା ହୋଇଛନ୍ତି ମା, ଯାହାକୁ ନେଇ ଦେଖାଦେଇଛି ବିବାଦ। ତେବେ ପ୍ରଶ୍ନ ଉଠୁଛି, କେମିତି ଡାକ୍ତର କରିଥିଲେ ଅପରେସନ? ଯଦି ଏଭଳି ଘଟଣା ପାଇଁ ଡାକ୍ତର ଦାୟୀ, ତେବେ କ'ଣ ମିଳିବ ମହିଳାଙ୍କୁ ନ୍ୟାୟ? ଦୁଇଟି ସନ୍ତାନ ପରେ ଆଉ ପିଲା ଚାହୁଁନଥିବା ମହିଳା କିଭଳି ଭରଣ ପୋଷଣ କରିବେ ତୃତୀୟ ପିଲାର? ତେବେ ଦେଖନ୍ତୁ କଟକ ଜିଲ୍ଲା ନିଆଳିରୁ କ'ଣ ରହିଛି ପୁରା ଖବର।
ଡାକ୍ତରଙ୍କ ଅବହେଳାରୁ ମହିଳା ଗର୍ଭବତୀ କଥାଟା ଯେତିକି ଆଶ୍ଚର୍ଯ୍ୟ କରୁଛି, ସେମିତି ଜଣେ ଦାୟିତ୍ୱ ସମ୍ପନ୍ନ ଡାକ୍ତରଙ୍କ ଅବହେଳାକୁ ଦର୍ଶାଉଛି, ଯାହାକି ଦୁଇ ସନ୍ତାନ ସୁଖୀ ପରିବାର ସ୍ଲୋଗାନକୁ ଉପହାସ କରିଛି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ପହଙ୍ଗା ପଞ୍ଚାୟତରେ। ସମ୍ପୃକ୍ତ ମହିଳା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଡାକ୍ତରଙ୍କ ଅବହେଳାରୁ ସେ ହୋଇଛନ୍ତି ଗର୍ଭବତୀ। କେମିତି ପିଲାକୁ ଜନ୍ମ ଦେବେ ଆଉ କିଭଳି ଲାଳନ ପାଳନ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ସନ୍ତୋଷିନୀ ରାଉତ।
ଘର କୋଉଠି?
ପହଙ୍ଗା ଦେଉଳି।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଅସୁବିଧା ହେଇଛି, ଦୁଇଟା ପିଲା ଅଛି। ଆଉ ଅପରେସନ୍ କଲା ପରେ, ପିଲା ଅପରେସନ୍ କଲା ପରେ ଆଉ ଥରେ ଡେଲିଭରି ହେଇଛି।
କେତେ ମାସ ଆପଣଙ୍କ ଡେଲିଭରି ଅଛନ୍ତି?
8 ମାସ ହେଲାଣି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଦିନେ ମଜୁରୀ ଗଲେ ଆଉ ମଜୁରୀ କରୁନି। ମଜୁରୀ ଗଲେ ଖଟିଲା ହେଉଛି, ନହେଲେ ନାହିଁ।
ଆପଣ ଯେଉଁ ଗର୍ଭବତୀ ଅଛନ୍ତି, କାହାର ଅବହେଳା ଯୋଗୁଁ ଆପଣ ଗର୍ଭବତୀ ଅଛନ୍ତି?
ଡାକ୍ତର ଯୋଗୁଁ ଅବହେଳା ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ସାହାଯ୍ୟ କରିବ, ଗରିବ ଲୋକ ସାହାଯ୍ୟ କରିବ ଟିକେ ମୁଁ ଚାହୁଁଛି।
ଅସୁବିଧା ତାଙ୍କର କ'ଣ, ତାଙ୍କର ଝିଅଟେ ପୁଅଟେ। ଝିଅ 7 ବର୍ଷର, ପୁଅ 4 ବର୍ଷର। ସେ ଫ୍ୟାମିଲି ଅପରେସନ୍ ହେଇଥିଲେ। ତା ଭିତରେ ପଇସା ପତ୍ର ଅଭାବରୁ ସେ କେମିତି ଡେଲିଭରି ପୁଣି ରହିଗଲେ। ପୁଣି ଡେଲିଭରି ରହିଯିବାରୁ ପଇସା ପତ୍ର ନାହିଁ, ହଇରାଣ ହେଉଛି। ତାଙ୍କ ସ୍ୱାମୀ ଦିନେ ରୋଜଗାର କଲେ 4 ଦିନ ଉପାସ ରହୁଛନ୍ତି।
ଆମେ କହୁଛୁ ପରିବାର ନିୟୋଜନ ଅସ୍ତ୍ରୋପଚାରର କଥା। ସମ୍ପୃକ୍ତ ମହିଳା ଦୁଇଟି ସନ୍ତାନକୁ ଜନ୍ମ ଦେବା ପରେ ପରିବାର ନିୟୋଜନ ଅସ୍ତ୍ରୋପଚାର ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଆଉ ସ୍ଥାନୀୟ ଆଶାଙ୍କ ସହଯୋଗରେ 2019 ଡିସେମ୍ବର 27ରେ ନିଆଳି ସିଏଚ୍ରେ ଅସ୍ତ୍ରୋପଚାର କରିଥିଲେ। ମାତ୍ର ସେ ଏବେ 8 ମାସର ଅନ୍ତଃସତ୍ତ୍ୱା। ମହିଳାଙ୍କ ସ୍ୱାମୀ ଦିନମଜୁରିଆ ହୋଇଥିବା ବେଳେ କେମିତି ପରିବାର ଚଳାଇବେ ତାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱରେ। ସେପଟେ ମହିଳାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାମାଜିକ କର୍ମୀ। ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି।
ମୁଁ ଡକ୍ଟର ଏସ୍ ନବୀନ, ସୁପରିଟେଣ୍ଡେଣ୍ଟ, CHC Niali. 2027/12/2019ରେ ସନ୍ତୋଷିନୀ ରାଉତ ପହଙ୍ଗାରୁ ଏଠି ଅପରେସନ୍ ହେଇଥିଲେ, ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲେ। ଏବେ ସେ ଗର୍ଭବତୀ ପୁଣି ହେଇଛନ୍ତି, 8 ମାସ ଅଛନ୍ତି। ସେ ଗୋଟେ ଗୋଟେ ଥର ଆମର ଫେଲିୟର ରେଟ୍ଟା ବି ଅଛି, ଫେଲିୟର ହୁଏ, ଅପରେସନ୍ ଫେଲିୟର, ତା ପାଇଁ ସେ ଗର୍ଭବତୀ ହେଇଥିବେ। ଗଭର୍ଣ୍ଣମେଣ୍ଟ ତରଫରୁ ସେ କମ୍ପନସେସନ୍ ମିଳିବ। ଡେଲିଭରି ହେଲା ପରେ ତାଙ୍କୁ ପିଲାର ରକ୍ଷଣ, ତାଙ୍କର ମେଡ଼ିକାଲ ଚିକିତ୍ସା ବାବଦକୁ ସମସ୍ତ ସବୁ 60,000 ପର୍ଯ୍ୟନ୍ତ ମିଳିବ ତାଙ୍କୁ। ନାଇଁ, ଡକ୍ଟର ତ୍ରୁଟି ନାହିଁ, ଏଇଟା ଆମେ ଫେଲିୟରଟା ମଝି ମଝିରେ ଫେଲିୟର ହୁଏ, ତାର ଅଛି percentage, one up to 1 to 2% failure rate ଅଛି। ଅସ୍ତ୍ରୋପଚାର ପରେ ବି ଫେଲିୟର ହେଇପାରେ।
ସେ ଅପରେସନ୍ ପରେ, ଯେଉଁ ଡେଲିଭରି ପରେ କେତେ ମନ୍ଥ ଭିତରେ ତାଙ୍କର କମ୍ପନସେସନ୍ ମିଳିବାର ସରକାରଙ୍କ ନିୟମ ଅଛି?
ସରକାରର ନିୟମ ଏମିତି ଟାଇମ୍ ବାଉଣ୍ଡ ନଥାଏ। ଆମେ ସେ ଯେବେ ଲେଖିକି ସବୁ ଦେବେ, ଆମକୁ ଜଣେଇବେ, ସବୁ ଜଣେଇଲା ପରେ ଆମେ ତାକୁ ଆମ CDMO ଅଫିସକୁ ଫରୱାର୍ଡ଼ କରୁ। CDMO office ସେ ପୁଣି ଭୁବନେଶ୍ୱର, ମାନେ ନତଲା, ସେଇଠି ଫରୱାର୍ଡ଼ କରନ୍ତି। ଆଉ ସେଇଠୁ ସବୁ ଜିନିଷ, ମାନେ ପଇସା ଚେକ୍ ବାବଦରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦିଆହେବ। ପାଖାପାଖି ଫିର୍ ବି 2 ବର୍ଷ ପାଖାପାଖି ଲାଗିଯାଏ।
ଡାକ୍ତର କରିଛନ୍ତି ଭୁଲ, ଭୁଲକୁ ମାନିଛନ୍ତି ମେଡିକାଲ ଅଫିସର। ମହିଳାଙ୍କୁ କ୍ଷତିପୂରଣ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। କିନ୍ତୁ ଏହି ଅର୍ଥରାଶି ପିଲା ଜନ୍ମର କେତେ ଦିନ ପରେ ମିଳିବ ଆଉ କିପରି ମିଳିବ, ତାହାର ସଠିକ୍ ତଥ୍ୟ ରଖିନାହାନ୍ତି ଅଧିକାରୀ, ଯେଉଁଥିପାଇଁ ଦୁଇ ଦୁଇଟି ଜୀବନ ଏବେ ଜୀବନର ଦୋଛକିରେ। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସବୁଠି ଏବେ 5Gକୁ ନେଇ ଚର୍ଚ୍ଚା। ଆଧୁନିକ ସମାଜ ସହ ସଭିଏଁ 5Gକୁ ନେଇ ଖୁବ୍ ଉତ୍ସାହିତ। ତେବେ କ'ଣ ଏହି 5G? ଏହା କିପରି କରିଥାଏ କାମ? ପୂର୍ବରୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଥାଇ ମଧ୍ୟ କ'ଣ ରହିଛି ଏହାର ଆବଶ୍ୟକତା? 4G ଓ 5G ସେବାକୁ କିପରି କରିବା ପୃଥକ? ଆସନ୍ତୁ ଜାଣିବା ଏହି ରିପୋର୍ଟରୁ।
ଦିନକୁ ଦିନ ଆଧୁନିକତା ସହ ଆଗକୁ ବଢ଼ୁଛି ଦେଶ। 2G, 3G ଏବଂ 4G ସେବା ପରେ ଏବେ 5Gରେ ପାଦ ଥାପିବାକୁ ବସିଲାଣି ଭାରତ। ତେବେ 4G ଓ 5G ଭିତରେ କ'ଣ ରହିଛି ପାର୍ଥକ୍ୟ, ଦେଖନ୍ତୁ ଆମର ଏହି ରିପୋର୍ଟରେ। ଡାଉନଲୋଡ୍ କ୍ଷେତ୍ରରେ 4G ଠାରୁ ଅଧିକ କ୍ଷିପ୍ର 5G। ଯେଉଁଠି 4Gର ଡାଉନଲୋଡ୍ ସ୍ପିଡ୍ 1 Gbps ଥାଏ, ସେଠାରେ 5Gର ଏହି ସ୍ପିଡ୍ ରହିଛି 10 Gbps, ଯାହାକି 10 ଗୁଣ ଅଧିକା। ନେଟୱାର୍କରେ ସବୁଠାରୁ ମୁଖ୍ୟ କଥା ହେଉଛି ସିଗ୍ନାଲ।
2G, 3G ପରେ 5G ମଧ୍ୟ ସିଗ୍ନାଲ ପାଇଁ ଟାୱାର ଉପରେ ନିର୍ଭର କରିଥାଏ। ମାତ୍ର 5G ନିମ୍ନ ଫ୍ରିକ୍ୱେନ୍ସି ସ୍ପେକ୍ଟ୍ରମ୍ ପାଇଁ ମଧ୍ୟ ଛୋଟ ସେଲ୍ ବ୍ୟବହାର କରିପାରିବ। 4Gର ଛୋଟ ସେଲ୍ରେ ମଧ୍ୟ 5G ଦ୍ରୁତ ଗତିରେ କାମ କରିବ, ଅର୍ଥାତ୍ 4G sim ସ୍ଲଟ୍ରେ 5G କାମ କରିପାରିବ। ଏଥିପାଇଁ କିଛି ସାମାନ୍ୟ ପରିବର୍ତ୍ତନ କରୁଛି କମ୍ପାନୀ। ନେଟୱାର୍କରେ ଆସୁଥିବା ବାଧାଗୁଡ଼ିକୁ ଏଡ଼ାଇବା ପାଇଁ OFDM encoding ବ୍ୟବହାର କରାଯିବ, କାରଣ ଏହା ବିଭିନ୍ନ ଫ୍ରିକ୍ୱେନ୍ସିରେ ଡାଟା ଏନକୋଡ୍ କରିଥାଏ, ଯାହାକି ଡାଉନଲୋଡର ସ୍ପିଡକୁ ବୃଦ୍ଧି କରିଥାଏ। ପ୍ରଥମ ପର୍ଯ୍ୟାୟରେ ଦେଶରେ 13ଟି ସହରରେ ଏହି ସେବା ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ନିଷ୍ପତ୍ତି ଶୁଣାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି 5G internet ସେବା ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମାତ୍ର ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା 13ଟି ସହରର ନାଁ ମଧ୍ୟରେ ଓଡ଼ିଶା ନଥିଲା। ତେବେ କେନ୍ଦ୍ର ରେଳ, ଟେଲିକମ୍, ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଖବର ଉପରେ ଆଲୋକପାତ କରିଛନ୍ତି। ପୁରୀରେ ହୋଇଥିବା ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ 5G telecom network ସେବା ଆରମ୍ଭ ବେଳେ ଏହା ଆମ ରାଜ୍ୟରେ ମଧ୍ୟ ଲାଗୁ ହେବ, ଯାହାକୁ ନେଇ କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। Bureau report, news 8 Odia.
ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମିଲେ କାଳେସୀ। ସମ୍ପନ୍ନ ହେଲା ଥୁଆମୂଳ ରାମପୁରର ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ଶିବଙ୍କ 7ଟି ରୂପ ମଧ୍ୟରୁ ଅଗ୍ନି ଭୈରବ ଅନ୍ୟତମ ହୋଇଥିବା ବେଳେ ଆଦିବାସୀଙ୍କ ଆରାଧନାର ଏହା ହେଉଛି ଅନନ୍ୟ ପୀଠ। ହେଲେ ଏଠାରେ କେବଳ ଆଦିବାସୀଙ୍କ ମଧ୍ୟରେ ସୀମିତ ନାହିଁ, ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ। ଲାଗିଛି କାଳେସୀ, ନିଆଁ ଉପରେ ଚାଲି ଆରାଧନା, କଣ୍ଟାଦୋଳିରେ ଝୁଲୁଛନ୍ତି ଦେବତା। ଇଏ ହେଉଛି ଝାମୁଯାତ୍ରାର ଚିତ୍ର। ଝାମୁଯାତ୍ରା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଅଗ୍ନି ଭୈରବଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଛି ଝାମୁଯାତ୍ରା। ପାରମ୍ପରିକ ବାଦ୍ୟରେ କମ୍ପିଛି ପରିବେଶ। ଆଦିବାସୀଙ୍କ ଶୈବ ଆରାଧନାର ଏହା ହେଉଛି ଏକ ଅନନ୍ୟ ପୀଠ। ଏହି ପୀଠରେ ତାନ୍ତ୍ରିକ ଓ ଗୁପ୍ତ ପଦ୍ଧତିରେ କରାଯାଇଥାଏ ପୂଜା ଅର୍ଚ୍ଚନା। ଝାମୁଯାତ୍ରା ଦିନ ପ୍ରଥମେ କାଳେସୀଙ୍କ ଦେହରେ ପ୍ରବେଶ କରିଥାନ୍ତି ଅଗ୍ନି ଭୈରବ। ସେହିପରି ମା ମାଣିକେଶ୍ୱରୀଙ୍କ କାଳେସୀ ମଧ୍ୟ ସେଠାରେ ଉଭା ହୋଇଥାନ୍ତି। ଉଭୟଙ୍କୁ କଣ୍ଟା ଦୋଳିରେ ଝୁଲେଇଥାନ୍ତି ପୂଜକ। ପରେ ପ୍ରସ୍ତୁତ ଥିବା ଅଗ୍ନିକୁଣ୍ଡରେ ଚାଲିଥାନ୍ତି କାଳେସୀ। ତାପରେ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ଭକ୍ତଙ୍କୁ ଦେଇଥାନ୍ତି ଦର୍ଶନ।
ମୋ ନାଁ ହେଉଛି ଯୁବକଲାଲ ପରିଛା, ଗ୍ରାମ ହେଉଛି ଥୁଆମୂଳ ରାମପୁର। ମୁଇଁ ହେଉଛି ଭୈରବ ଦେବ ପୂଜାରୀ। ଆମର ଝାମୁ ଯାତ୍ରାଟା ହେଉଛି ଦ୍ୱାଦଶୀରୁ, ଆମର ପ୍ରଥମ ଷ୍ଟାର୍ଟ ହେଉଛି ଦ୍ୱାଦଶୀରୁ। ଆଗ ଯିବେ ମାଣିକେଶ୍ୱରୀର ବାଲି କାଢ଼ି ଆଣିବେ, ଆଉ ମାଣିକେଶ୍ୱରୀର ସରିଲେ ଆମର ଭୈରବ ଦେବ ଶିରା ଲାଗିକି ଯାଇକି ବାଲି କାଢ଼ି ଆଣନ୍ତି ଏବଂ ଭିତର ଗାଦିଆ ଯେନ୍ଟା କୁହାହେସି, ଭିତରେ କଣ୍ଟା ଗାଦିରେ ବସିକରି ସେମାନେ ଆମର ଶସ୍ୟ ଯାକ ରୋପଣ କରନ୍ତି। ଏବଂ ପଞ୍ଚମୀ ଦିନ ମାଣିକେଶ୍ୱରୀ ଏବଂ ଭୈରବ ଦେବ କଣ୍ଟା ଗାଦିଆରେ ବସିଥାନ୍ତି। ଆଜି ହେଉଛି ତାର ଲାଷ୍ଟ ଯାତ୍ରା। ଆଜି ହେଉଛି ଆମର ଝାମୁ ଯାତ୍ରାଟା। ଆଜି ହେଉଛି ମାଣିକେଶ୍ୱରୀ ଏବଂ ଭୈରବ ଦେବଙ୍କ ଯାତ୍ରା। ଫାଷ୍ଟ ମାଣିକେଶ୍ୱରୀ ଶିରା ଲାଗିକି ଆମର ସହର ପରିକ୍ରମା କରିବେ ଏବଂ ମାଣିକେଶ୍ୱରୀ ଏବଂ ଭୈରବ ଦେବ କଣ୍ଟା ଗାଦିଆରେ ବସିବେ ଏବଂ କଣ୍ଟା ଝୁଲଣାରେ ଝୁଲିକି ଭୈରବ ଯିବେ ତାଙ୍କ ଆମ ଝାମୁ ଯାତ୍ରା କରିବେ।
ବହୁ ପ୍ରାଚୀନ କାଳରୁ ପାଳିତ ହୋଇଆସୁଛି ଥୁଆମୂଳ ରାମପୁରର ଅଗ୍ନି ଭୈରବଙ୍କ ଝାମୁଯାତ୍ରା। ସ୍ଥାପନ ପରଠୁ ଏଠାରେ ଝାମୁଯାତ୍ରା ଆୟୋଜନ ହେଉଛି। ମନ୍ଦିରର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଜମିଥିଲା ଆସର। ତନ୍ତ୍ର ସାଧନାର ଏହି ପୀଠରେ ଝାମୁଯାତ୍ରା ସହ ଜଡ଼ିତ ହୋଇ ରହିଛି ଶରୀରକୁ କଷ୍ଟ ଦେଲା ଭଳି ଅନେକ ବିଶ୍ୱାସ ଓ ପରମ୍ପରା। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବଡ଼ ପରଦାରେ ଓଡ଼ିଆ ହରର ଫିଲ୍ମ ଚୁମ୍କି ପ୍ରଥମ ଥର ପାଇଁ କୋରିଓଗ୍ରାଫର ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଛି ଏହି ବିଗ୍ ବଜେଟ୍ ଓଡ଼ିଆ ମୁଭି ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯାହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱରର ସ୍ତୁତି ହଲ୍ରେ। ମୁଭିରେ ଡେବ୍ୟୁ କରିଛନ୍ତି ଅଭିନେତ୍ରୀ ଉପାସନା ମହାନ୍ତି, ତାଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତା ଶ୍ରେୟାନ। ବଡ଼ ପରଦାରେ ଓଡ଼ିଆ ଫିଲ୍ମ ଚୁମ୍କି, ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯାହାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱରର ସ୍ତୁତି ହଲ୍ରେ। ପ୍ରଥମ ଥର ପାଇଁ କୋରିଓଗ୍ରାଫର ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଛି ବିଗ୍ ବଜେଟ୍ ଓଡ଼ିଆ ମୁଭି ଚୁମ୍କି।
ମୁଭିରେ ଡେବ୍ୟୁ କରିଛନ୍ତି ଅଭିନେତ୍ରୀ ଉପାସନା ମହାନ୍ତି। ତାଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତା ଶ୍ରେୟାନ। ଏହା ସହ ଅନ୍ୟାନ୍ୟ ଭୂମିକାରେ ସ୍ୱରାଜ, ଏଲିନା, ଭୂମିକା, ଜ୍ୟୋତି ମିଶ୍ର, ପ୍ରଜ୍ଞା ଚୌଧୁରୀ, ବିକାଶ ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। ଏକ ଭିନ୍ନ ଧରଣର ହରର, କମେଡି ଓ ଡ୍ରାମାର ଭରପୁର ତଡ଼କା ରହିଛି ଫିଲ୍ମ ଚୁମ୍କିରେ, ଯାହାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି କଳାକାର।
ବହୁତ ଏକ୍ସାଇଟେଡ୍ ଅଛୁ। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ରସ୍ ଅଛି, ଭିଡ଼ ଅଛି। ଅଲ୍ ଓଭର ଓଡ଼ିଶାରେ ବହୁତ ବହୁତ ସାରା ଥିଏଟର ମିଳିଛି। ବହୁତ ଦିନ ପରେ ଓଡ଼ିଶାରେ ଆମେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଥିଏଟର୍ସ ଆମେ ପାଇଛୁ।
ଏକ୍ସାଇଟେଡ୍ ଯେତେ ଅଛି, ତାଠୁ ଅଧିକ ନର୍ଭସ୍ ଅଛି। ଯେମିତି ଶ୍ରେୟାନ କହିଲେ, ଆଜି ଆମେ ଏକ୍ଜାମ୍ ଦେଇସାରିଛୁ, ଆଜି ରେଜଲ୍ଟ ବାହାରିବ, ତ ଅପେକ୍ଷା କରିଛି କ'ଣ ଆସିଛି, ମାନେ 60% ନା 70 ନା 80 ନା 90 ନା କ'ଣ 100 ହେଇଗଲା ତ ଭଗବାନଙ୍କୁ, ମାନେ ମୁଁ ଏଇଟା ଗୋଟେ ମିରାକଲ୍ ହେଇଯିବ, ସେଇଟା ଗୋଟେ ବଡ଼ କଥା। ବଟ୍ ଆଶା କରୁଛି 100 ହିଁ ହଉ।
ସିନେମା ତ କହିବି ଯେ ଗିରୀଶ ସାର୍ଙ୍କ ସିନେମା ଏବଂ ଶ୍ରେୟାନ ଭାଇ ହେଉଛନ୍ତି ହିରୋ ଏଥିରେ, ଉପାସନା ଦି ହେଉଛନ୍ତି ହିରୋଇନ୍ ଆଣ୍ଡ ଗୋଟେ ଡିଫରେଣ୍ଟ ଜନର ଫିଲ୍ମଟେ ତିଆରି କରିଛନ୍ତି ସେ ଏବଂ ମୋର ଛୋଟିଆ କ୍ୟାମିଓଟେ ଅଛି।
ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି, because 2 ବର୍ଷର ଲଗାତାର ପ୍ରୟାସ ପରେ ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ଆଣ୍ଡ କହିପାରିବି କି ଏଇଟା ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଷ୍ଟୋରି, ଗୋଟେ ସୁପର ନ୍ୟାଚୁରାଲ ମୁଭି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ ଥର ପାଇଁ ହେବ।
ଭଦ୍ରା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଛି ଫିଲ୍ମ ଚୁମ୍କି। ଫିଲ୍ମରେ ରହିଛି ମୋଟ 6ଟି ଗୀତ। ଗୀତଗୁଡ଼ିକୁ ଲେଖିଛନ୍ତି ସଂଳାପକାର ତଥା ଗୀତିକାର ଭରଦ୍ୱାଜ ପଣ୍ଡା। ଗୀତକୁ ସୁନ୍ଦର ଭାବରେ ସଜାଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ବିଭୂତି ଭୂଷଣ। ଫିଲ୍ମରେ କଣ୍ଠଦାନ କରିଛନ୍ତି ବଲିଉଡର ଦୁଇ ଭେଟରାନ୍ ସିଙ୍ଗର ଉଦିତ ନାରାୟଣ ଓ କୁମାର ସାନୁ। ଏହା ସହ ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତିରେଖା, ଅସୀମା ପଣ୍ଡାଙ୍କ ଭଳି ଅନେକ ପ୍ଲେବ୍ୟାକ୍ ସିଙ୍ଗର କଣ୍ଠଦାନ କରିଛନ୍ତି।
ମୁଁ ମୋ ତରଫରୁ ବହୁତ ଚେଷ୍ଟା କରିଛି। ଅଲରେଡ଼ି ଗୀତ ଗୁଡ଼ିକ ବହୁତ ପପୁଲାର ଆଉ ଆପ୍ରିସିଏଟ୍ ହେଇଛି। ସେଥିପାଇଁ ମୁଁ ସବୁଥର ଭଳି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ଋଣୀ ଆଉ ଆଶା କରୁଛି ଚୁମ୍କି ସିନେମା ସମସ୍ତେ ଦେଖିବେ।
ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ, ମୋର ମେଣ୍ଟର ଥିଲେ, ମୋର ଫିଟନେସ୍ର ମେଣ୍ଟର ଥିଲେ, ମୋତେ ରିଦିମ୍ ଶିଖେଇଥିଲେ, ମୋତେ ଡାନ୍ସ ଶିଖେଇଥିଲେ, ମୋତେ ଗ୍ରୁମ୍ କରିଥିଲେ ଗିରୀଶ ସାର୍। ଆଉ ଆଜି ତାଙ୍କର ଫିଲ୍ମ ରିଲିଜ୍ ହେଉଛି, ସୋ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ସାରା ବେଷ୍ଟ ୱିଶେସ୍ ଦେବି।
ତେବେ ବକ୍ସ ଅଫିସରେ କେତେ କମାଲ କରୁଛି ଏହି ଓଡ଼ିଆ ହରର ଚଳଚ୍ଚିତ୍ର ଚୁମ୍କି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ପୁଣି ଆସୁଛି ଲଘୁଚାପ। ଆସନ୍ତା 18ରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପରେ ସେହି ଅଞ୍ଚଳରେ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରେ 18 ଓ 19 ତାରିଖ ବେଳକୁ ରାଜ୍ୟର ଅନ୍ୟ କିଛି ସ୍ଥାନରେ ବର୍ଷା ହେବ। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 19 ବେଳକୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହାସହ ଅନ୍ୟ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁରକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଶିଖର ସମ୍ମିଳନୀରେ ମୋଦି ଓ ପୁଟିନ ଆଲୋଚନା। ସମ୍ମିଳନୀରେ ଅନ୍ୟ 6 ରାଷ୍ଟ୍ର ସାମିଲ। ଆଞ୍ଚଳିକ ଓ ଅନ୍ତର୍ଜାତୀୟ ସମ୍ପର୍କ ହେବ ଫଳପ୍ରଦ, କହିଲେ ମୋଦି। 2023ରେ ଭାରତ ଏସସିଓର ନେବ ନେତୃତ୍ୱ। ଅମ୍ବାନୀକୁ ଟପିଲା ଆଦାନୀ। ବିଶ୍ୱରେ 2 ଓ ଭାରତରେ 1 ନମ୍ବର ଧନୀ ତାଲିକାରେ ଗୌତମ ଆଦାନୀ। ବ୍ଲୁମବର୍ଗ ବିଲେନିୟର ରିପୋର୍ଟରେ ହେଲା ପ୍ରକାଶିତ। ବିଶ୍ୱର ହାଇଏଷ୍ଟ ଧନୀ ତାଲିକାରେ ରହିଛି ଏଲନ୍ ମସ୍କଙ୍କ ନାଁ। ରାଜଧାନୀରେ ବାୟୁବୀରଙ୍କ ଶକ୍ତି ପ୍ରଦର୍ଶନ। ଆକାଶ ମାର୍ଗରେ ପରାକ୍ରମ ଦେଖାଇଲା 9 ଲଢୁଆ ହକ୍ ବିମାନ। ଚିତ୍ତାକର୍ଷକ ପ୍ରଦର୍ଶନ କଲେ ଭାରତୀୟ ବାୟୁସେନା ପାଇଲଟ। ରାଜ୍ୟପାଳଙ୍କ ସମେତ ଶୋ ଦେଖିଲେ ହଜାର ହଜାର ଦର୍ଶକ। ମାଟିରେ ମିଶିଲା ଚର୍ଚ୍ଚିତ କିଶୋର ଭାଇନା ହୋଟେଲ। ବୁଲଡୋଜର ବୁଲାଇ ଭାଙ୍ଗିଲା ବିଏମ୍ସି। ଅସ୍ୱାସ୍ଥ୍ୟକର ଓ ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ଯୋଗୁଁ ନିଆଗଲା କାର୍ଯ୍ୟାନୁଷ୍ଠାନ। ସିଲ୍ ପରେ ବି ଖୋଲିଥିଲା ଦୋକାନ। ଫେଲ୍ ମାରିଲା ଅପରେସନ। ଅସ୍ତ୍ରୋପଚାର ପରେ ବି ମା ହେଲେ ମହିଳା। କଟକ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ବିରୋଧରେ ଆଣିଲେ ଅଭିଯୋଗ। ସେପଟେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଲେ ମେଡିକାଲ ଅଫିସର।
ବଡ଼ ପରଦାରେ ଫିଲ୍ମ ଚୁମ୍କି। ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଡେବ୍ୟୁ କଲେ ଅଭିନେତ୍ରୀ ଉପାସନା। ଅପୋଜିଟ୍ରେ ନାୟକ ସାଜିଛନ୍ତି ଶ୍ରେୟାନ। ହରର କମେଡି ଡ୍ରାମାକୁ ନେଇ ଗତିଶୀଳ ହୋଇଛି କାହାଣୀ। ପୁଣି ଆସୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 18 19ରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newstutorial.com ଏବଂ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।